ଯାଇଥିଲୁ କାଲି ବିରିୟାନୀ ଖାଇବାକୁ ନା ପହଲା, ପୁରା ଏମିତିଆ ପୋଡ଼ା ବିରୀୟନି।
ବେକାର ବିରିୟାନୀ, ଫାଲତୁ ବିରିୟାନୀ।
ଫାଲତୁ ବିରିୟାନୀ।
ପୋଡ଼ି ଦେଇଥିଲା।
ପୋଡ଼ିକି ସତ୍ୟାନାଶ।
ପୁରା ଖରାପ।
ପଇସା ତାକୁ ବି 50 ଟଙ୍କା ଦେଲେ ବି ବେକାର।
ପଇସା ନେଲା ବେକାର, ପୁରା ପାଣିରେ ପଡ଼ିଗଲା।
ଆପଣମାନେ ଦେଖିବେ ସେ ଭିଡ଼ିଓରେ ବିରିୟାନୀ ମାନେ ପିଆଜ ଚିକେନ ପୋଡ଼ି ପୁରା ସତ୍ୟାନାଶ, ରାଇସଟା ବେକାର। ତ ଆମେ କାଲି ଖାଇଥିଲୁ, କାହିଁ ଫୁଲ୍ ଭିଡ଼ିଓ ପକାଇବାକୁ ବି ଆମ ନିଜକୁ ବି ଭଲ ଲାଗିଲାନି।
ଭଲ ଲାଗିଲାନି ପୋଡ଼ା ବିରିୟାନୀ।
ପୋଡ଼ା ବିରୀୟନି ଏମିତି ଦେଖିବାକୁ ବି। ଆପଣମାନେ ଦେଖିବେ ସେ ଭିଡ଼ିଓଟା କେମିତି କ'ଣ, ପୁରା ମାଇଣ୍ଡ ଖରାପ ହେଇଗଲା ସେ ବିରିୟାନୀ ଦେଖିକି। ତ ବେକାର ହେଇଗଲା ଖାଇବାଟା, ଫୁଲ୍ ଭିଡ଼ିଓଟା ବି କରିହେଲାନି। ଆଉ ଗୋଟେ ଆମେ ଭିଡ଼ିଓଟା ପୁଣି କରିବୁ, ଭଲ ଦୋକାନ ଦେଖି ଯିବୁ ଖାଇବାକୁ, ସେଇଟା ଫୁଲ୍ ଦେଖିବେ କେଉଁ ଜାଗା। କିନ୍ତୁ ସେ ଜାଗାଟା ଆମେ ଦେବୁନି, କାହିଁକିନା ଆପଣମାନେ ଗଲେ ପଇସା ପୁରା ବର୍ବାଦ ହେଇଯିବ ସେ ବିରିୟାନୀ ଖାଇକି। କାରଣ ଆପଣମାନଙ୍କୁ ସେଇ ଜାଗା ପସ୍ତେଇଛୁ, ସେଥିପାଇଁ ଆପଣମାନେ ସେଇ ଦୋକାନକୁ ଯିବେ ନାହିଁ, ଆମେ ସେଇ ଆଡ୍ରେସ୍ ବି ଦେବୁନି।
କାହିଁକିନା ଆମେ ଯାଇକି ବି ପସ୍ତେଇଛୁ।
ତ ଆମେ ଏବେ ରହୁଛୁ, ଚାଲନ୍ତୁ ଦେଖିବା ସେଇ ଭିଡ଼ିଓ।
ଚାଲ, ଜୟ
ଘାଣ୍ଟ ଛିଞ୍ଚଟା ଆସିଗଲା, ତାପରେ ଆମେ ଖାଇବା। ଦେଖିବେ ଚୁଙ୍ଗୁଡ଼ି ସବୁ ଭଲ ଚୁଙ୍ଗୁଡ଼ି ବି ସାଇଜ୍ ସାଇଜ୍ ପଡ଼ିଛି। ଘାଣ୍ଟ ଏବେ ଆମେ ଚେଷ୍ଟା କରିବା, ତାପରେ ବିରିୟାନୀ ଖାଇବା। ଛୋଟ ଛୋଟ ଚୁଙ୍ଗୁଡ଼ି ପରେ ଆମେ ଦେଖିବା କେମିତି କ'ଣ ଲାଗୁଛି ଖାଇବା। ଖାଇଲା ପରେ ବିରିୟାନୀଟା ଆମେ ଟ୍ରାଏ କରିବା। ଆଉ ଅଧଘଣ୍ଟା ଲାଗିବ, ଖିଆପିଆ ଟିକେ କରିବା, ତାପରେ ଆମେ ଦେଖିବା ବିରିୟାନୀଟା କେମିତି କ'ଣ ଲାଗୁଛି। ଚାଲନ୍ତୁ। ଆଉ ଦେଖୁଥିବେ ଭଲ କେମିତି ବିରିୟାନୀଟା ଆମର କେମିତି ଦେଖିବାକୁ, ଉପରେ ଭଲ ଚାଉଳ ପକାଇଛନ୍ତି, ଭିତରେ ଆମେ ଦେଖିକି ଆଡ଼ିବା, ଆଡ଼ିକି ଦେଖିବା ତ ପୋଡ଼ା ପୋଡ଼ି ସବୁ ପିଆଜ ଆଉ ଜୁସ୍ଟା ତ ଦେଖୁଥିବେ କେମିତି ଜୁସ୍ ଦେଇଛି ସିଏ, ସବୁ ପାଣିଆ ପାଣିଆ ନା କ'ଣ?
ହଁ, ଦେଖିବା, ଆମେ ଖୁଣିଆ ନାହିଁ। ଆମେ ଆଗକୁ ଦେଖିବା କେମିତି କ'ଣ ଲାଗୁଛି। ଏବେ ତ ଖାଇନେ, ବର୍ତ୍ତମାନ ଥୁଆ ହେଇଛି। ତାପରେ ଖାଇଲା ପରେ ଜଣାପଡ଼େ କେମିତି କ'ଣ ଲାଗୁଛି। ଯାହା ତ ଦେଖାଯାଉଛି ପୋଡ଼ିଗଲା ପରିକା, ସେଟା ତ ବାଗ ହଁ, ତଥାପି ଯାହା ହେଇଛି, ଆମର ତ ଅନ୍ନକୁ ଖୁଣିଆ କଥା ନୁହଁ।
ଚାଉଳଟା ବି ଭଲ ନାହିଁ।
ଯାହା
ଦେଖୁନ, ଆମେ ଖାଇଲା ପରେ ଦେଖୁଛନ୍ତି ପିଆଜ ଏସବୁ ପୋଡ଼ାପୋଡ଼ି ନା?
ଆସିବନି। ହଁ।
ଏସବୁ ଦେଖୁଥିବେ।
ଦେଖନ୍ତୁ, ଅଧା ତ ପୋଡ଼ା ପୋଡ଼ା ଦେଖାଯାଉଛି ତମକୁ।
ପୁରା ପୋଡ଼ିକି ବାସନା ହେଇଗଲାଣି। ଏଇଠି ଦେଖୁଥିବେ କେମିତି ପୋଡ଼ା ପିଆଜ, ସେପଟେ ଚିକେନ ସେପଟେ ପୋଡ଼ିକି ଅଛି ସତ୍ୟାନାଶ।
ବାଗ ଲାଗୁନି ସେମିତି। ଆପଣମାନଙ୍କୁ ତ ଆଗରୁ କହିଥିଲୁ, ତମକୁ ଜଣେଇଥିଲୁ।